ନମସ୍କାର ମୋର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣର ଏ ଯେଉଁ ବିଷୟବସ୍ତୁକୁ ଆଲୋଚନା କରିବାକୁ ଯିବି, ମୁଁ ହେଉଛି ଗାୟକ ହରିକୃଷ୍ଣ ବିଶ୍ୱାଳ। ଆଜିର ବିଷୟବସ୍ତୁ ହେଉଛି ପ୍ରଭୁ ରାମଚନ୍ଦ୍ର କାହା ସହିତ ପ୍ରଥମେ ମୈତ୍ରତା ବାନ୍ଧିଥିଲେ। କ୍ଷମା। ଆରେ ସଜନୀ ରେ ସଜନୀ, ଶୁଣିବ ରାମ ରସ କାହାଣୀ। ଆରେ
ସଜନୀ ରେ ସଜନୀ, ଶୁଣିବ ରାମ ରସ କାହାଣୀ। ଆରେ ସଜନୀ ରେ ସଜନୀ, ଶୁଣିବ ରାମ ରସ କାହାଣୀ। ଆରେ ସଜନୀ ରେ ସଜନୀ, ଶୁଣିବ ରାମ ରସ କାହାଣୀ।
ରାମ ରସ ଯଦି କର୍ଣ୍ଣରେ ଶୁଣିବ, ରାମ ନାମ ଯଦି
କର୍ଣ୍ଣରେ ଶୁଣିବ,
ପବିତ୍ର ହୋଇଯିବ ପୁଣି। ଆଗୋ
ସଜନୀ ରେ ସଜନୀ, ଶୁଣିବ ରାମ ରସ କାହାଣୀ। ଆରେ ସଜନୀ ରେ ସଜନୀ, ଶୁଣିବ ରାମ ରସ କାହାଣୀ। ଆରେ ସଜନୀ ରେ ସଜନୀ, ଶୁଣିବ ରାମ ରସ କାହାଣୀ।
ହଁ। ଆରେ ଅଳିଆ, ଆରେ ପ୍ରଥମେ ପଚାରୁଛୁ, ରାମଚନ୍ଦ୍ର କାହା ସହିତ ମୈତ୍ରତା ବାନ୍ଧିଥିଲେ?
ଓ। ବାନ୍ଧିଥିଲେ।
ପ୍ରଥମ ମୈତ୍ର କିଏ?
କିଏ?
ଆଏ ଶୁଣିବଟି ସଭାଜନ, ମନ କର୍ଣ୍ଣ ଦେଇ ହୋ, ମନ କର୍ଣ୍ଣ ଦେଇ। ଦଶରଥ ରାଜା ଆଗେ, ଦଶରଥ ରାଜା ଆଗେ ନାରଦ କହଇ ହେ, ନାରଦ କହଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାରଦଙ୍କୁ ଦେଖି ରାଜା କଲେ ପ୍ରଣିପାତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା, ବାରୁଣୀ ସ୍ନାନ ପଡ଼ିଛି, ବାରୁଣୀ ସ୍ନାନ ପଡ଼ିଛି, ଶୁଣ ଦଶରଥ ହେ ରାଜା ଦଶରଥ। ଆହା, ଆରେ ଅଳିଆ, ଏଇ ସମୟରେ ଦଶରଥ ରାଜାଙ୍କୁ ନାରଦ ମହର୍ଷି କହିଲେ, ହେ ରାଜା, ବାରୁଣୀ ସ୍ନାନ ପଡ଼ିଛି, ଗଙ୍ଗାରେ ସହ ପରିବାର ଯାଇ ଯଦ୍ୟପି ବାରୁଣୀ ସ୍ନାନରେ ବୁଡ଼ ପକେଇବ, ତାହେଲେ ସଗୋତ୍ର ଆପଣଙ୍କର ପବିତ୍ରତା ହେବ ବା ଆପଣଙ୍କର ପୁତ୍ର ମାନଙ୍କର ସବୁ ମଙ୍ଗଳ ହେବ।
ଓ। ହଁ। ରାଜା, ହଁ। ପକେଇବ, ହେବ। ହବ।
ଏହିପରି ବାର୍ତ୍ତା ରାଜା କର୍ଣ୍ଣରେ ଶୁଣିଲେ।
କର୍ଣ୍ଣରେ ଶୁଣିଲେ।
ଆହା, ପାତ୍ର ମନ୍ତ୍ରୀ ଧରି ରାଜା, ପାତ୍ର ମନ୍ତ୍ରୀ ଧରି ରାଜା ଘୋଷଣାଟି ଦେଲେ, ଘୋଷଣାଟି ଦେଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଚ୍ଛା ଅଳିଆ, ହେ ପ୍ରଭୁ ଧନୁର୍ଧାରୀ,
ଓ।
ଦୂତ,
ଦଶରଥ ରାଜା କହିଲେ, ବାରୁଣୀ ସ୍ନାନ ଗଙ୍ଗାରେ ଯୋଉ ପଡ଼ିଛି, ଆପଣଙ୍କର ସହ ପରିବାର ଯଦ୍ୟପି ବାରୁଣୀ ସ୍ନାନରେ ବୁଡ଼ ପକେଇବେ, ଆପଣଙ୍କର ବଂଶର ପବିତ୍ରତା ହେବ, ଆପଣଙ୍କର ସହ ପରିବାରକୁ କେବଳ ମୁକ୍ତିପଥ ମିଳିବ।
ହଁ। ଆଜ୍ଞା। ହଁ। ହବ। ମିଳିବ।
ଏ ବାର୍ତ୍ତା ଯେତେବେଳେ ଦଶରଥ ରାଜା ଶୁଣିଦେଲେ, ପାତ୍ର ମନ୍ତ୍ରୀକୁ ଧରି ରାଜ୍ୟରେ ଘୋଷଣା ଦେଇଛନ୍ତି।
କଣ?
ଘୋଷଣା ଦେଲା ପରେ କଣ ହେଲା?
କଣ ହେଲା?
ଏ ରାଜା ପୁଣି ଦଶରଥ କରନ୍ତି ମନ,
ହଁ।
ମୁଁ ତିନି ରାଣୀ ସହିତ ଚାରି ପୁତ୍ର ଜାଣ।
ହଁ।
ଏ ମନ ମଧ୍ୟେ ଦଶରଥ ବିଚାର କରି,
ହଉ ବା।
ଏ ତିନି ନାରୀ କି ଧରିଲେ ରଥରେ ଭରି, ଚାରି ଗୋଟି ପୁତ୍ରକୁ ପୁଣି ପାଶେ ରଖିନ।
ହଁ ହଁ। ଆଚ୍ଛା।
ଯାଉଛନ୍ତି ବାରୁଣୀ ସ୍ନାନ କରିନ।
ହଁ ହଁ।
କେତେ ବାଟ କେତେ ଦୂର ଗଲେ ପଳାଇ, ଶବର ପଲ୍ଲୀରେ ପ୍ରବେଶିଲେ ଯାଇ।
ହଉ। ହଁ ହଁ।
ଶବର ପଲ୍ଲୀରେ ପ୍ରବେଶିଲେ ଯାଇ।
ଠିକ।
ସେ ଶବର ପଲ୍ଲୀ ରାଜା ଗୃହକ ଜାଣ।
ହଁ ହଁ।
ସେ ଶବର ପଲ୍ଲୀ ରାଜା ଗୃହକ ଜାଣ।
ଆହା।
ଦେଖିଲେ ଦଶରଥଙ୍କର ଆଗମନ।
ହଉ ହଉ।
ଦୁନ୍ଦୁଭି କାହାଳି ବାଜୁ ଅଛି ଆଗରେ।
ହଁ ହଁ।
ବୀର ବାଦ୍ୟ ବାଜୁ ଅଛି ପୁଣି ଆଗରେ।
ଆଚ୍ଛା।
ଏ ବାରତା ଏ ଗହଳି ଯେତେବେଳେ ଗୃହକ ଜାଣିଲେ, ଆରେ ଦଶରଥ ରାଜାଙ୍କୁ ପୁଣି ଓଗାଳି ଦେଲେ।
ହଉ। ଆହା।
ଆରେ ଅଳିଆ, ଶୁଣିପାରୁଛୁ?
ଓ। କହିପାରୁଛ?
ରାଜା ଯାଉଛନ୍ତି କେବଳ ମାତ୍ର ତର୍ପଣ କରିବା, କେବଳ ସ୍ନାନ କରିବା ପାଇଁ।
ହଁ। ଆଜ୍ଞା।
ବାରୁଣୀ ସ୍ନାନକୁ ଗଲା ବେଳକୁ ରାଜା ଯାଉଛନ୍ତି ପାତ୍ର ମନ୍ତ୍ରୀ ବା ପୁତ୍ର ପୌତ୍ରୀ ବା ସମସ୍ତିକୁ ଧରି ରଥରେ ବସି ରାଜା ଯାଉଛନ୍ତି କେବଳ ବାରୁଣୀ ସ୍ନାନକୁ ବୁଡ଼ ପକେଇବା ପାଇଁ।
ହଁ। ହଁ। ବସି ବୁଡ଼ ପକେଇବା।
ଏ ସମୟରେ ପତିହାରୀ ମାନେ ଆଗରେ ଯାଉଛନ୍ତି।
ହଁ। ଆଜ୍ଞା।
ବାଦ୍ୟକାର ମାନେ ବାଦ୍ୟ ବଜାଉଛନ୍ତି।
ହଁ ହଁ।
ଗହଳ ଚହଳ କରି ଶବର ପଲ୍ଲୀରେ ଯାଇ ଯେମିତି ପ୍ରବେଶ ହେଇଛନ୍ତି, ସେ ଶବର ପଲ୍ଲୀରେ ରାଜା ହଉଛନ୍ତି ଗୁହକ ଶବର।
ଆଜ୍ଞା। ବୃହତ ଶବର।
କିଏ ସେ?
ବୃହତ ଶବର।
ସେ ପଲ୍ଲୀ ଶବର ହଉଛନ୍ତି, ତା ନାମ ଗୁହକ ଶବର।
ଗୃହକ ଶବର।
ଏଇଠି ଗୁହକ ଶବର କଣ କଲେ?
କଣ?
ରାଜାଙ୍କର ଆଗମନ ଦେଖି, ବୀର ବୀରତ୍ୱର ବାଦ୍ୟ ଦେଖି, ଗୁହକ ଶବର ଆସି ପ୍ରଥମେ ରାଜାକୁ ଅଟକେଇ ଦେଲେ।
ହଁ। ଦେଖି ହଁ। ଅଟକେଇଲେ।
ଏଇଠି କଣ ହେଇଛି?
କାହିଁକି?
ଆଏ ଶୁଣିବଟି ସଭାଜନ, ଗୃହକ ଆସିଲେ ଆଗ ଦର୍ଶନ, ସୁଜନ ଶୁଣ ହେ ପ୍ରବେଶିଲେ ରାଜା ପାଶେନ। ଆଚ୍ଛା। ଏടി ଆହେ କାଣ୍ଡ କୋଦଣ୍ଡ ଧରିଣ, ଆହେ କାଣ୍ଡ କୋଦଣ୍ଡ ଧରିଣ, ଅଟକାଇ ଦେଲେ ରାଜା ପାଶେଣ।
ହଁ।
ସୁଜନ ଶୁଣ ହେ ଦଶରଥ ମନ ଛନ। ଏଠି ଦଶରଥ ରାଜାଙ୍କୁ ଯେତେବେଳେ ଆଗରେ ଅଟକେଇ ଦେଲେ, ଏ ସମୟରେ ଦଶରଥ ରାଜା କହୁଛନ୍ତି, ରେ ଶବର, ମୁଁ କିଏ ତୁ ଚିହ୍ନିନୁ?
ହଁ। ଶବର, ନା।
ମୁଁ ହେଉଛି ସୂର୍ଯ୍ୟବଂଶର ଅଧିପତି ରାଜା।
ହଁ।
ମୋ ନାମ ହେଉଛି ଦଶରଥ।
ଦଶରଥ।
750 ରାଣୀ ମୋହର।
ହଁ।
ଆରେ ଚାରି ଗୋଟି ପୁତ୍ରକୁ ଜନ୍ମ କରି ମୁଁ ବାରୁଣୀ ସ୍ନାନ କଲେ ମୋର ପୁତ୍ରମାନେ ଆରୋଗ୍ୟତା ହେବେ।
ହଁ। ଆଜ୍ଞା। ହଁ।
ମୋ ରାଜ୍ୟରେ କେବଳ ଶୁଭ ପ୍ରଥନ ହେଇପାରିବ।
ହେବ।
ଏ କଥା କହିଲା ମାତ୍ରକେ ଶବର ବୋଲେ ବଚନ ଏଡ଼େ ଗର୍ବ କି ହେ ରାଜନ, ଶବର ବୋଲେ ବଚନ ଏଡ଼େ ଗର୍ବ କି ଧର୍ମର ରାଜନ, ଶୁଣ ସୁଜନ ହେ କରିବି ମୁଁ ପରିତ୍ରାଣ। ଆଚ୍ଛା। ଆଜ୍ଞା, ଆଏ ଶବର ବାଣ ଧଇଲେ ଦଶରଥ ରାଜାଙ୍କୁ ପେଶି ଦେଲେ, ଦଶରଥ ରାଜା ପ୍ରତିକାର ହିଁ କରିଲେ।
ହଁ।
ଆରେ ଅଳିଆ, ଏଡ଼େ ବଡ଼ ଧାର୍ମିକ ରାଜା ଦଶରଥଙ୍କୁ ଗୁହକ ଶବର କାହିଁକି ଯୁଦ୍ଧ କରି ଅଟକେଇଥିଲେ?
ଓ। ହଁ ହଁ। କାହିଁକି?
ଆରେ ତୁ ପଚାରିବା ଅର୍ଥ, ସେ ରାମଙ୍କର ସେବା କରିବା ପାଇଁ, ରାମକୁ ଦର୍ଶନ କରିବା ପାଇଁ ଗୁହକ ଶବର ଚାହିଁଥିଲା।
ହଁ। ଚାହିଁଥିଲା।
କିନ୍ତୁ ନଗରର ପ୍ରତ୍ୟେକ ଶବର ପିଲାମାନେ ନୃତ୍ୟ କରି ଦେଖିଲେ ଯେ ଦଶରଥ ରାଜା ରଥ ନ ଅଟକେଇକି ଚାଲି ଯାଉଛନ୍ତି।
ଓ। ହଁ। ହଁ। ହଁ, ହଁ।
ସେ ବିଚାର କଲେ, ଏତେ ବଡ଼ ଗର୍ବୀ ରାଜା, ଆମେ ପ୍ରଭୁଙ୍କୁ ଦର୍ଶନ କରିପାରିଲୁ ନାହିଁ।
କଣ? ହଁ। ନାହିଁ।
ଏ ମନ ଭାବନା ରଖି ଦଶରଥ ସହିତ ସେ ଯୁଦ୍ଧ କରିଲେ।
ହଁ। କରିଲେ।
ମୋର ଶୁଣୁଥିବ ସଭାଜନ ମନକୁ ଦେଇ,
ହଁ ହଁ।
ଇଏ ଦଶରଥ ରାଜା ମନେ ଗର୍ବ ହୋଇ,
ହଁ ହଁ।
ଆରେ 750 ରାଣୀ ଅଟେ ମୋହର,
ହଉ ବା।
ମୋ କୋଳେ ଜନ୍ମି ଅଛନ୍ତି ପ୍ରଭୁ ଶ୍ରୀଧର।
ଆଚ୍ଛା।
ଇଏ ରାମ ଲକ୍ଷ୍ମଣ ଭରତ ଯେ ଶତ୍ରୁଘ୍ନ,
ହଁ ହଁ।
ଶଙ୍ଖ ଚକ୍ର ଗଦା ହୋଇ ହୋଇଲେ ଜନ୍ମ।
ହଁ ହଁ।
ଆରେ ଜାଣି ନାହୁଁ କି ଶବର ପରମ ବ୍ରହ୍ମ, ଯେଉଁ ରାମ ମୋ କୂଳରେ ହୋଇଛି ଜନ୍ମ।
ହଉ। ଆହା।
ଏଇ ସମୟ ଶବର କରକୁ ଯୋଡ଼ିଲେ।
ହଁ ହଁ।
ଏ ସମୟ ଶବର କରକୁ ଯୋଡ଼ିଲେ।
ନିଶ୍ଚୟ।
ହେ ପ୍ରଭୁ ଶରଣ ତୁମେ ରଖ ବୋଇଲେ।
ହଁ ହଁ।
ଦଶରଥ ରାଜା ମନରେ ଚକିତ ହୋଇଣ।
କାହିଁକି?
ଶବରକୁ ବାବୁରେ ଦେଲେ ବାନ୍ଧିଣ।
ଆହା।
ପାଟ ଡୋରରେ ତାକୁରେ ବାନ୍ଧିଣ ଦେଲେ।
ହଉ।
ରଥରେ ନେଇ ତାକୁ ମୌନେ ରଖିଲେ। ଶୁଣ ସୁଜନ, ଶବର ବିଚାର କଲେ ମନକୁ ମନ, ଏ କିରାତର ଗୁଣ ରାଜା ଜାଣିଲେ ନାହିଁ।
ନାହିଁ ତ।
ଶବର କୂଳର ଗର୍ବ ରଖିବି ତଇଁ।
ହଁ ହଁ।
ଧନୁଶରକୁ ପାଦରେ ବାନ୍ଧିଲେ।
ହଉ ହଉ।
ଧନୁଶରକୁ ପାଦରେ ବାନ୍ଧିଲେ।
ଆଚ୍ଛା।
ଅଙ୍ଗୁଷ୍ଠିରେ ତୀର କରି ବିନ୍ଧି ନ ଦେଲେ। ଏ ଯେତେବେଳେ ଅଙ୍ଗୁଷ୍ଠିକୁ ତୀର କରିଣ, ଏ ଶବର ବିନ୍ଧିଲେ ଦଶରଥ ରାଜା ଉପରେ ନ।
ହଉ।
ଏ ଦଶରଥ ରାଜା ପୁଣି ଚକିତ ହେଲେ।
ହେଲେ ହେଲେ।
ଏ ସମये ପ୍ରଭୁ ରାମ ବିଚାର କରିଲେ।
କଣ?
ଆରେ ଧନ୍ୟ ଜୀବନ, ଆରେ ଗୁହକ ଶବର ତୋର ଭକ୍ତିର ଧର୍ମ।
ବାହା, ବାହା।
ଆରେ ଏତେ ବିଚାର କରି ପ୍ରଭୁ ରାମ ଗଲେ। ଏ ଗୁହକ ଶବର ପରାକ୍ରମ ଦେଖିଲେ।
ବାହା, ବାହା।
ନାଚୁଥିବି ଥେଇ ଥେଇ ସଭାରେ ଭଲେ, ମୁଁ ନାଚୁଥିବି ଥେଇ ଥେଇ।
ହଉ।
ଅଳିଆ।
ଓ।
ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଦେଖିଲେ ଯେ ନିଜର ବାପାକୁ ପରାସ୍ତ କରୁଛନ୍ତି ଜଣେ ଶବର, ନା ହସ୍ତ ସିନା ବନ୍ଧନ କରିଦେଇଛନ୍ତି, କିନ୍ତୁ ଗୁହକ ଶବର ସେ ଜଣେ କିରାତ।
ହଁ ହଁ।
ସେ କ'ଣ କଲେ? ବାମ ପାଦରେ ଧନୁକୁ ରଖି ଅଙ୍ଗୁଷ୍ଠି ମଧ୍ୟରେ ଶରକୁ ବିଧି ବାମ ପାଦରେ ଦଶରଥ ରାଜାଙ୍କ ଉପରେ ଶରବର୍ଷଣ କରିଛନ୍ତି।
କଲେ।
ଏହି ସମୟରେ ପ୍ରଭୁ ରାମଚନ୍ଦ୍ର ତାଙ୍କର ଯୁବକ ଅବସ୍ଥାରେ ଦେଖିଲେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ହଁ ହଁ ହଁ।
ଦେଖି ଦେଇଛନ୍ତି। ଏହି ସମୟରେ ରାମଚନ୍ଦ୍ର ଜାଣିପାରିଲେ ଯେ ପ୍ରକୃତ ଇଏ ହେଉଛି ଜଣେ କିରାତ।
କିରାତ।
କିରାତ ହେଉଛି ମନୁଷ୍ୟର ବିଶ୍ୱାସ ରୂପୀ ବିଶ୍ୱାସୀ ହେଉଛି ଜଣେ ଶବର।
ହଁ ହଁ ହଁ।
ଏ କାହାକୁ ଦେଖିଲେ ମଧ୍ୟ ଅବିଶ୍ୱାସ କରିବ ନାହିଁ।
ନାହିଁ।
ବିଶ୍ୱାସ ମୂଳେ ଆଙ୍କ ପାଖରେ ଭଗବାନ ବିରାଜମାନ କରିଛନ୍ତି। ତେଣୁ କ'ଣ କଲେ?
କଣ?
ଇଏ ପ୍ରଭୁ ରାମଚନ୍ଦ୍ର ଧୀରେ ଧୀରେ ଆସିଲେ। ଗୁହକର ପରାକ୍ରମ ନିଜେ ଦେଖିଲେ।
ଆଚ୍ଛା।
ଲକ୍ଷ୍ମଣକୁ ରାଇ ବୋଇଲେ ବଚନ।
କଣ?
ତା ହସ୍ତର ଖୋଲି ଦେବୁରେ ବନ୍ଧନ।
ହଁ ହଁ।
ଯେତେବେଳେ ଲକ୍ଷ୍ମଣ ବନ୍ଧନ ଖୋଲି ନ ଦେଲେ, ଗୁହକ ପ୍ରଭୁ ରାମଙ୍କୁ ଦର୍ଶନ କଲେ।
ହଁ ହଁ। ଠିକ।
ଗୁହକ ପ୍ରଭୁ ରାମଙ୍କୁ ଦର୍ଶନ କଲେ।
ହଉ ହଉ।
ସେଇ ସମୟରେ ଗୁହକ କହଇ, ଦୋଷା ଦୋଷ ନ ଧରିବ ହେ ଭାବଗ୍ରାହୀ।
କଣ? ହଉ ହଉ।
ଦୋଷା ଦୋଷ ନ ଧରିବ ହେ ଭାବଗ୍ରାହୀ।
ହଁ,
ଏ ପ୍ରଭୁ ରାମଚନ୍ଦ୍ର ତାଙ୍କ ମନ ଜାଣିଲେ। ଆଜିଠାରୁ ମୈତ୍ର ଦୁହେଁ ହେବା ବୋଇଲେ।
ନିଶ୍ଚୟ।
ଲକ୍ଷ୍ମଣକୁ ରାଇ ବୋଇଲେ ବଚନ।
କଣ?
ଅଗ୍ନି କି ସଂଯୋଗ କରରେ ତକ୍ଷଣ। ଏ ଅଗ୍ନି ଜାଣି ଗୁହକକୁ ମିତ୍ର ହୋଇଲେ।
ହଉ ହଉ।
ପ୍ରଥମ ମୈତ୍ର ଏବେ ଶୁଣିଲୁ ଭଲେ। ଆରେ ଗୁହକ ସହିତ ମୈତ୍ର, ଆରେ ଗୁହକ ସହିତ ମୈତ୍ର ହୋଇଛନ୍ତି ଭଲେ, ଆରେ ଗୁହକ ସହିତ ମିତ୍ର।
ହଉ।
ଆରେ ଅଳିଆ।
ଓ।
ପ୍ରଥମେ ପଚାରିଥିଲୁ ନା ମୈତ୍ର କାହା ସହିତ ସେ ବାନ୍ଧି?
ପ୍ରଥମରେ ବାନ୍ଧିଥିଲେ।
ଆଚ୍ଛା, ପ୍ରଥମେ ବାନ୍ଧିଥିଲେ ବାରୁଣୀ ସ୍ନାନ ନିକଟରେ। ପରାସ୍ତ କରିଥିଲେ ଦଶରଥ ମହାରାଜାଙ୍କୁ। ମୈତ୍ର ହେଲା ପରେ ଦଶରଥଙ୍କର ପାଦ ତଳେ ଶରଣାପନ୍ନ ହୋଇ କହିଥିଲେ, ହେ ମୈତ୍ର ପିତା, ମୋର ଦୋଷାଦୋଷ କ୍ଷମାର୍ପଣ କର।
ହୋଇ।
ଆପଣ ବାରୁଣୀ ସ୍ନାନକୁ ଯାଉଛନ୍ତି।
ଯାଉଛନ୍ତି।
ମୁଁ ହଉଛି ଜାତିରେ ଶବର ପିଲା।
ହଁ, ହଁ।
ଏ ନୌକା ଗୋଟିଏ ପୁଣି ପାଖେ ରଖିନ, ମୁଁ କାଠରେ ସଜାଇ ଅଛି, ଆସ ରାଜନ।
ଆହା।
ପୁତ୍ରକୁ ତୁମେ କୋଳରେ ଧଇବ।
ହଉ ହଉ।
ମାତା ମାନଙ୍କୁ ପାଶେ ବସାଇବ।
ଠିକ।
ତୀର୍ଥଗାମୀ କରିବାକୁ ଜଳ ମଧ୍ୟରେ, ଗଭୀର ଜଳ ପୁଣି ହେ ଗଙ୍ଗା କୂଳରେ।
ହଉ ହଉ। ହଁ ହଁ।
ଏଇଠାରେ ଶବର ନାବରେ ବସାଇ ଦଶରଥ ରାଜାଙ୍କୁ ପଚାରିଲେ ତହିଁ, ଆହେ ପିଅର, ଦୋଷା ଦୋଷ ନ ଧରିବ ତେ ମୋହର, ଦୋଷା ଦୋଷ ନ ଧରିବ କେବେ ମୋହର, ମୁଁ ପୟରେ କରୁଛି କୋଟି ଯେ ଜୁହାର, ମୁଁ ପୟରେ କରୁଛି ତୁମ।
ହଁ ହଁ। କଣ? ହଁ ହଁ। ନାହିଁ ତ। ହଉ।
ଆରେ ଅଳିଆ, ସେଇଦିନ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ମୈତ୍ରତା ବାନ୍ଧି ମୈତ୍ର ପୁତ୍ର ବୋଲି ଦଶରଥ ରାଜା ତାଙ୍କୁ କେବଳ କ୍ଷମା କରିଥିଲେ।
ଓ। ବାନ୍ଧି ହଁ ଆଚ୍ଛା ଆଚ୍ଛା।
ନୌକାରେ ବସି ବାରୁଣୀ ସ୍ନାନରେ ତୀର୍ଥରେ ମସ୍ତକ ଧୋଇ ପ୍ରଭୁ ରାମଚନ୍ଦ୍ରଙ୍କ ସମ୍ମୁଖରେ କେବଳ ଗୁହକ ଶବର ସତ୍ୟ କରିଥିଲେ।
ହଁ ଆଜ୍ଞା।
ବୋଲେ ପ୍ରଭୁ ଆଏ ଶୁଣ ଆଏ ସଭାଜନ, ଗୁହକ କହେ କାରୁଣ୍ୟ ବଚନ, ସୁଜନ ଶୁଣ ହେ କହୁଛନ୍ତି ରଘୁରାଣ।
ହଁ।
ଆଚ୍ଛା।
ଏଇଠି ଗୁହକ ଶବର କହିଲେ, ତୁମେ ପରା ରାଜପୁତ୍ର ପ୍ରଭୁ, ତୁମେ ପରା ରାଜପୁତ୍ର, ଗୁହକ କୂଳେ ମୁଁ ହୋଇଛି ଜାତ, ମହାପ୍ରଭୁ ମୋର ତିଳେ ନ ଧରିବ ଦୋଷ।
ଆଚ୍ଛା।
ଏଇଠି ଗୁହକ ଶବର ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ତଳେ ଶରଣାପନ୍ନ ହୋଇ ଏଠି କଣ କଲେ?
ହଁ।
ଆଚ୍ଛା, ପୁରବାସୀ ସର୍ବେ ଗଲେ, ଆହେ ପୁରବାସୀ ସର୍ବେ ଗଲେ, ଏ ଶବର ମାଳାଟି ପିନ୍ଧାଇ ଦେଲେ, ସୁଜନ ଶୁଣ ହେ କୀର୍ତ୍ତି ରହି ଅଛି ଭଲେ।
ଆଚ୍ଛା।
ଆରେ ଚହଲ, ଶବର ମାନଙ୍କର ମାଳା କଣ ଥାଏ?
ଓ। କଣ?
ଆରେ କାଠର ମାଳଟି ନେଇ, ଆରେ କାଠର ମାଳଟି ନେଇ ପ୍ରଭୁଙ୍କ ଗଳାରେ ଦେଲେ ଲମ୍ବାଇ, ପ୍ରଭୁ ରାମଚନ୍ଦ୍ର ଆନନ୍ଦେ ହର୍ଷତା ହୋଇ।
ଆଚ୍ଛା।
ଏଇଠି ବାରୁଣୀ ସ୍ନାନ ପରେ ଶବର ପଲ୍ଲୀରେ ବିରାଜମାନ କରିଛନ୍ତି ପ୍ରଭୁ।
ହଁ।
ହଁ ହଁ।
ମୈତ୍ରକୁ କଣ କଲେ?
କଣ?
ଗଳାରେ କେବଳ ଶବର ମାନଙ୍କର ମାଳ ନା କରମ କଣ ମାଳ?
କଣ?
କାଠରେ ନାନା ପ୍ରକାର ମାଳ କରିକି ଶବରମାନେ ଗଳାରେ କଟିରେ ବାନ୍ଧୁଥାନ୍ତି।
ହଁ ହଁ।
ସେଇ ସମୟରେ କହିଥିଲେ, ଏହି ମାଳଟି ଆପଣ, ଆହେ ଏହି ମାଳଟି ଆପଣ ଦିନେ ନା ଦିନେ କରିବ ଧାରଣ, ଆହେ ମୈତ୍ର ତୁମେ ରହିଛି ସତ୍ୟ ବଚନ।
କଣ? ହଉ।
ଆରେ ଜହଲା, ଶବର କହିଥିଲେ, ମୁଁ ଯୋଉ କାଠର ମାଳି ଦେଇକି ଆପଣଙ୍କୁ କର ଯୋଡ଼ି ମୁଁ ପ୍ରଣାମ କରୁଥିଲି, ଆଜି କହୁଛି ପ୍ରଭୁ, ଦିନେ ତୁମେ ମଧ୍ୟ ଏ କାଠର ମାଳକୁ ଧାରଣ କରି ପୁଣି ଧନ୍ୟ ବୋଲାଇବ।
ଓ। କଣ? ହଁ ହଁ। ହଁ। ଓହୋ।
ବା ମୁଁ ଯେମିତି ପିତାଙ୍କ ପାଖରେ ସତ୍ୟ ବଚନ କହିଲି, ସେତେବେଳେ ସେ କହିଥିଲେ, ମୁଁ ଯେମିତି ପିତାଙ୍କ ପାଖରେ ସତ୍ୟର ବଚନ କହି ଆପଣଙ୍କ ସହିତ ମୈତ୍ର ବାନ୍ଧିଥିଲି, ଦିନେ ନା ଦିନେ ଏ ସତ୍ୟ ବଚନକୁ ଆପଣ ପ୍ରତିପାଳିତ କରି ମୋ ବନସ୍ତରେ ଦିନେ ନା ଦିନେ ତୁମେ ପାଦ ପକାଇବ।
ହଁ। କଣ? ହଁ। ଆଜ୍ଞା। ହଁ। କରି
ପଡ଼ିବ।
ଆରେ ଶୁଣୁଥିବ ସଭାଜନ ମନକୁ ଦେଇ, ଗୁହକ ଶବର ମୈତ୍ର ଥିଲାରେ କହି, ତେଣୁ ରାମଚନ୍ଦ୍ର ସତ୍ୟକୁ ପାଳିଲେ,
ହଁ ହଁ। ହଉ ହଉ। ନିଶ୍ଚୟ।
ପିତୃ ସତ୍ୟ ବୋଲି ନାମ କରାଇଲେ।
ହଁ ହଁ।
ଗୁହକ ଶବର ସତ୍ୟ ଥିଲେ କରି, ଗୁହକ ଶବର ସତ୍ୟ ଥିଲେ କରି, ତେଣୁ ତମସା ନଦୀ କୂଳରୁ ଆସିଲେ ଫେରି, ତମସା ନଦୀ କୂଳରୁ ଆସିଲେ ଫେରି, ନହିଲେ ବନସ୍ତେ ପ୍ରଭୁ ଯାନ୍ତେ ପଳାଇ।
ଓହୋ। ହଁ ହଁ। ଆଚ୍ଛା। ହଁ ହଁ।
ସତ୍ୟ କରିଛନ୍ତି ମୈତ୍ରଙ୍କ ପାଖେ ତହିଁ, ସତ୍ୟ କରିଛନ୍ତି ମୈତ୍ରଙ୍କ ପାଖରେ ସେ ତହିଁ।
ହଉ ହଉ।
ଏ ତେଣୁ କରି ପ୍ରଭୁ ରାମ ଫେରି ଆସିଲେ, ଗୁହକ ଶବର ନିକଟେ ମିଳିଲେ।
ଆହା। ଠିକ।
ଏ ଗୁହକ ଶବର ଅଛନ୍ତି ଶବର ପଲ୍ଲୀ, ଶବର ପଲ୍ଲୀ ଲୋକମାନେ କଲେ ଗହଳି।
ହଁ ହଁ। ହଉ ହଉ। ହଁ ହଁ।
କିଏ ଆସିଛନ୍ତି ପୁଣି ଶ୍ରୀରାମ ରାମ ରାମ ଆସୁଛନ୍ତି ବୋଲି କହିଲେ ସଜ୍ଜନ।
ରାମ। ହଁ।
ଏ ଯେତେବେଳେ ଶବର ପଲ୍ଲୀ ନର ନାରୀ ମାନେ ଏ ରାମ ନାମ ଗୀତ ଗାଇ ଲାଚନ୍ତି ସଜନେ, ଏ ରାମ ନାମ ଗୀତ ଗାଇ।
କଣ?
ଆପଣ ଶୁଣନ୍ତୁ।
ହଁ ହଁ।
ପ୍ରଥମେ ମୈତ୍ରତା ଥିଲେ କେବଳ ଗୁହକ ଶବର।
ଗୃହକ ଶବର।
ଗୃହ କସବର।
ସମସ୍ତେ କହନ୍ତି ପ୍ରଭୁ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି ଯାଇଥିଲେ।
ହଁ।
ଆଜି ବାଲ୍ମୀକି ରାମାୟଣ ପ୍ରମାଣ ଦେଇଛି ଆଜ୍ଞା।
କଣ?
ପ୍ରଥମେ ଗୁହକ କହିଥିଲେ, ପ୍ରଭୁ ମୁଁ ଯୋଉ ଆପଣଙ୍କ ଗଳାରେ କାଠ ମାଳଟି ଦେଇ ମୁଁ ଶବର ପିଲା, ଆପଣଙ୍କୁ ରତ୍ନମାଳ ଦେଇପାରିବିନି, ଆପଣଙ୍କୁ ସୁବର୍ଣ୍ଣମାଳ ଦେଇପାରିବିନି, ଆପଣଙ୍କୁ ପୁଷ୍ପମାଳଟି ଦେଇପାରିବି ବା କାଠର ମାଳଟି ଦେଇପାରିବି।
ହଁ। ଆଜ୍ଞା। ନାଇଁ। ନାଇଁ ନାଇଁ। ନାଇଁ। ଓହୋ।
ଆଜି ମୁଁ ତୁମ ପାଖରେ ସତ୍ୟ କରୁଛି, ଏଇ କାଠମାଳ ଏଇ ପୁଷ୍ପମାଳ ପିନ୍ଧି ତମେ ଦିନେ ନା ଦିନେ ମଧ୍ୟ ମୋ ଦ୍ୱାର ଦେଇକି କେବଳ ବନକୁ ଆସିବ।
କଣ? ହୁଁ। ହଁ। ଯିବ।
ଯିବ।
ତେଣୁ ଅଳିଆ ପ୍ରଥମ ମୈତ୍ରତା ଥିଲା ଗୁହକ ନିକଟରେ।
ଓ। ଆଜ୍ଞା।
ସେ ଆସି ବିଚାର କରି ପ୍ରଭୁ ରାମଚନ୍ଦ୍ର ସତ୍ୟବନ୍ତ ପୁରୁଷ ତମସା ନଦୀରୁ ଫେରି ଅଯୋଧ୍ୟାର କୋଣ ଦେଇ ପୁଣି ପ୍ରବେଶ ହେଲେ ଗୁହକ ଶବରଙ୍କର ଆଶ୍ରମ ନିକଟରେ।
ହଁ। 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 ଆଶ୍ରମ ନିକଟେ।
ହେଲା।
ହଁ।
ଆଏ ଶୁଣିବଟି ସଭାଜନ, ଏ ଗୁହକ କହିଛି ସତ୍ୟ ବଚନ, ସୁଜନ ଶୁଣ ହେ ପାଳିଛନ୍ତି ପ୍ରଭୁ ରାମ।
ଆଚ୍ଛା।
ତେଣୁ ପ୍ରଭୁ ରାମଚନ୍ଦ୍ର ସତ୍ୟକୁ ରକ୍ଷା କରି ପୁଣି ଅଯୋଧ୍ୟା ବାଟ ଦେଇ ଗୁହକ ଆଶ୍ରମ ଯୋଉଠି ଥିଲା, ଶବରପଲ୍ଲୀ ଯୋଉଠି ଥିଲା, ସେ ରାସ୍ତା ଦେଇ ପ୍ରଭୁ ରାମଚନ୍ଦ୍ର ବନ ବିହାର କରି ସୀତାମାତାଙ୍କର ଗଳାରେ ମଥାରେ ନାନା ପ୍ରକାର ପୁଷ୍ପ ଦେଇ ବନ ବିହାର କରି ଗମନ କରୁଛନ୍ତି।
ହଁ। ଆଚ୍ଛା। ହଁ ହଁ। ହଁ। ଆଚ୍ଛା।
ଏଇ ସମୟରେ କଣ ହେଇଛି ଜାଣିଛୁ ଅଳିଆ?
କଣ ହେଲା? ଓ।
ଆରେ ପଚାରିଥିଲୁ ପ୍ରଥମେ କାହା ସହିତ ମୈତ୍ରତା ବାନ୍ଧିଥିଲେ, ଜାଣିପାରିଲୁ କି?
ହଁ ହଁ ହଁ। ହଁ, ଜାଣିଲି।
ଜାଣିପାରିଲୁ କଣ ବୋଲି? ଆଏ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ,
ହଉ।
ଶୁଣିବଟି ସଭାଜନ ମନ କନ ଦେଇ, ଶୁଣିବଟି ସଭାଜନ ମନ କନ ଦେଇ।
ଆହା ଶବର ପଲ୍ଲୀରେ ବିଜେ ପ୍ରଭୁ ରଘୁ ସାଇଁ।
ଆଚ୍ଛା।
ପୋଖରୀରେ ନାଲି କଇଲ ସୁନ୍ଦରୀ, ପୋଖରୀରେ ନାଲି କଇଁ, ବଂଶ ରକ୍ଷା ପାଇଁ ତତେ ବିବାହ ହେଲି, ପୁଅ ଝିଅ ହେଲା ନାହିଁ।
ଯାଉନୁ ସିଆଡେ, ପୁଣି ମତେ ବିଭା ହବ।
ହଇରେ ଅଳିଆ, ଗୋଟେ ମାଡ଼ରେ ତୋର ମୁଣ୍ଡଟା ଦିଫାଳ କରିଦେବି।
ଆଉ କିଏ ମିଳିଲେନି?
ମୂର୍ଖ ପିଲା, ଆଉ ତତେ କିଏ ମିଳିଲାନି କିରେ?
କାହିଁ ମେଡିକାଲରେ ପୋଷ୍ଟମର୍ଟମ କରୁଛ କି?
ଚୁପ୍। ଏ ପୁଅ, କଣ ଦେଖିଲୁ କଣ ରେ?
ଆରେ ଅଳିଆ, ଏ ଅଳିଆ, କଣ କହିଲୁ?
ଓ। ଓ।
ଆରେ କଳିଟା ତିଆରି କରୁଛୁ।
ହୁଁ।
ଆରେ ଶୁଣିଯା, ତାକୁ ବାହାଘର ହେଲା ପରେ
କଣ? ତାର କିଛି ହଉନି।
ଆରେ ଶୁଣିଯା, ଏ କଥାଟି କେତେବେଳେ ମଧ୍ୟ କହିବୁନୁ।
ହଁ। ନାଇଁ।
ଆରେ ପିଲାମାନଙ୍କ ଆଗରେ ଢଳିବୁନୁ।
ନାଇଁ।
ସେ ହେଉଛନ୍ତି ପାର୍ଥବ ଗାଣ୍ଡିବଧାରୀ, ତାଙ୍କ ସହିତ କଳି କଜିଆ କରିବୁ ନାହିଁ।
ହଁ। ନାଇଁ ନାଇଁ।
ଏ ସମୟରେ କଣ ହେଇଛି ଜାଣିଛୁ?
କଣ ହେଇଥିଲା?
ଆଉ ଏ ଗୁହକ ଆଶ୍ରମ ଏ ଆହା ଶବର ପଲ୍ଲୀରେ ପ୍ରଭୁ ହେଲେ ବିଦ୍ୟମାନ।
ଶବର କୂଳ ଜାଣିଲେ ଆସନ୍ତୁ ଶ୍ରୀରାମ।
ଆଚ୍ଛା,
ଶବର କୂଳ ଜାଣିଲେ ଆସୁଛନ୍ତି ରାମ, ଶବର କୂଳେ ଜାଣିଲେ ଆସୁଛନ୍ତି ରାମ।
ଖାଇଲୁ ଆଡ଼ିସା ମଣ୍ଡାଲ ସୁନ୍ଦରୀ, ଖାଇଲୁ ଆଡ଼ିସା ମଣ୍ଡା। ଅର୍ଜୁନ ଏଠାରେ ଫୁଟାଣି ମାରୁଛି ସ୍ତ୍ରୀ ଦିଏ ବୋଲି ଅଣ୍ଡା।
ଆବେ ଅଳିଆ, ତୋତେ ଦେଖୁଯିବି, ତୋ ଜୀବନଟା ନେଇଯିବି ରେ।
ଦାନ୍ତ କାମୁଡୁଛି ମାମୁଁ।
ଆରେ ଅଳିଆ, ତୁ ଖାଲି କଳି ନଥିଲେ କଳିଆ କରିଦେବୁ ତୁ।
ତା ପଚାରୁନ, ତୋ ସ୍ତ୍ରୀ ଆଉ ଦଉଛି ନା ନାଇଁ?
ଏ ଏ ଏ, ମୂର୍ଖ,
ଆରେ
ଦଉଛି ନା ନାଇଁ କହ। ହଁ ନା ନାଇଁ?
ସବୁ କଥା କହିବୁ, ଘର କଥା କହିବୁନୁ। ଘର କଥା କହୁ, ଟେକିକିରି ଫିଙ୍ଗାଡ଼ି ଦେଇର ପୁଅ।
ନାଇଁ, ଦଉଛି ନା ନାଇଁ, ମୁଁ ଏତିକ ପଚାରୁ।
ଆରେ ଅଳିଆ, ଏ ଯୋଉ ଅବାସ୍ତବ କଥାଟି କାହିଁକି କହୁଛୁ?
ହଁ, କାହିଁକି କହିଲି? ତା ସ୍ତ୍ରୀ ହେଇଛି ଅଙ୍ଗନବାଡ଼ି ଦିଦି।
କଣ ଓ ଅଣ୍ଡା ଦଉଛି ଯୋଉ ବୋଲି ଭାଷାଟା ହେଲା, ମୁଁ ତ ଗୋଟେ ଅବାସ୍ତବ ବୋଲି ଭାବୁଥିଲି।
ନାଇଁ ନାଇଁ, ହଁ, କେମିତି ହେଲେ ପିଲାମାନଙ୍କୁ, ଯୋଉ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଅଣ୍ଡା ବାଣ୍ଟୁଛି।
ହେଲେ ତା ସ୍ତ୍ରୀ ଅଣ୍ଡା ଦଉଛି କଣ କେମିତି?
ବାଣ୍ଟିଆଟାକୁ ନ କହିକିରି ପୁଅ ଦଉଛୁ କଣ ରେ?
ଆରେ ଅଳିଆ, ଆରେ ଶୁଣିଯା,
ଅଣ୍ଡା କୁକୁଡ଼ା ଦେଖିଲୁ?
ଆଁ
ତୁ ଯୋଉ କଥାଟି କହୁଛୁ ନିଜର ଥିବା ବୁଦ୍ଧି ମଧ୍ୟ ଖରାପ ହେଇଯାଉଛି।
ହଁ
ଆରେ ଅଣ୍ଡା ଦଉଛି ଅର୍ଥ ପିଲାମାନଙ୍କୁ ବଣ୍ଟନ କରୁଛନ୍ତି, ଆଉ ଏ କଥା କହିବୁ ନା ଖାଲି ଅଣ୍ଡା ଦଉଛି?
ହଁ ହଁ, ଅଣ୍ଡା ଦଉଛି ବେଲେ ତା ସ୍ତ୍ରୀ କଣ କୁକୁଡ଼ା ହେଇଛି କି ପୋଳ ମଡେଇ ଅଣ୍ଡା ଦବ?
ହେଡ଼ି, ତତେ ଦିନେ ନା ଦିନେ ସେ କ'ଣ କରିବ ଜାଣିଛୁ?
ଓ କଣ କରିବ?
ହେଡ଼ି, ତୁ ଯୋଉ ଗର୍ବରେ କହୁଛୁ, ତୋ ଗର୍ବ ଗୋଟେ ଥର ଖର୍ବ କରିଦବ।
ଓ ମୋ ଗର୍ଭ ଭାଙ୍ଗି ଦଉ।
ଏଇ, ଆରେ ତୋର ଅହଙ୍କାର ବା ଗର୍ବ, ଆଉ ଗର୍ଭ ବୋଲି କହୁଛୁ କଣ?
ହଁ ହଁ, ଓ
ଅଳିଆ, ଆରେ ପୁରାଣଟା ରହିଲା କୋଉଠି?
ଯୋଉଠି ରଖିଲ ସେଇଠି।
ଆରେ କହ, ଆରେ କୋ ସ୍ଥାନରେ ରହିଲା, କୋ ଅଧ୍ୟାୟରେ ରହିଲା, କୋ ପୁରାଣ ଭିତରେ ରହିଛି?
ରାମାୟଣ ପୁରାଣ ଭିତରେ ଅଛି, ବାଲ୍ମୀକି ରାମାୟଣରେ ମଝି ଅଧ୍ୟାୟରେ।
ଆରେ କେତେ ଅଧ୍ୟାୟରେ? ଆରେ କେତେ ଅଧ୍ୟାୟରେ? ମଲ୍ଲା, ଆରେ ଶୁଣିଯା, ମୁଁ ମାରୁଛି।
ସବୁ ତ ତୋର ମଝିରେ ଆଉ।
ଆରେ ଢୋଲଟା କହ ଯାଇ ସର୍ବସର୍ବାଗଣ, ଢୋଲ ଟମକ ବଜାଇ ସର୍ବସର୍ବ, ଆହା ରାମଙ୍କର ଶ୍ରୀଚରଣ କରିଲେ ଦର୍ଶନ।
ରାମଙ୍କ କରିଲେ ଦର୍ଶନ।
ଶବରପଲ୍ଲୀରେ ଯେତେ ନର ନାରୀ ଥିଲେ, ଗୁହକ ଶବରଙ୍କର ମୈତ୍ରତା ବୋଲି ଜାଣି, ମୈତ୍ରତା ବୋଲି ଜାଣି ସମସ୍ତେ ଢୋଲ ଟାମକ ବଜାଇ ସମସ୍ତେ ରାମଙ୍କର ପାଦ ଦର୍ଶନ କରିଛନ୍ତି, ଧୌତ କରି ମଧ୍ୟ ପାଦୋଦକ ଗର୍ଭକୁ କ୍ଷେପିଛନ୍ତି।
ହଁ ହଁ, ଜାଣି, ହଁ ଆଜ୍ଞା, ହଁ ହଁ ହଁ,
ଏହି ସମୟରେ ଗୁହକ ଶବର କ'ଣ କଲେ ଜାଣିଛ?
କଣ କଣ?
ଆଏ ଶୁଣିବଟି ସଭାଜନ, ଗୁହକ ଚଳିଲେ ରାମ ପାଷେଣ, ରାମ ପାଷଣ ହେ କରିଲେ ତାଙ୍କୁ ଦର୍ଶନ।
ଆଚ୍ଛା,
ଗୁହକ କହନ୍ତି ବାଣୀ, ମୋର କଥା ଶୁଣ ହେ ରଘୁମଣି, ହେ ରଘୁମଣି ହେ ଶୁଣ ମୋର ଏ ବାଣୀ।
ହଉ,
ଏଇଠି ମୈତ୍ରକୁ ଦେଖି
ହଁ
ହଁ ହଁ,
ଆଜ୍ଞା,
ଗୁହକ ଶବର ପାଦ ତଳେ ପଡ଼ି କହିଲେ, ପ୍ରଭୁ ଆସ ପ୍ରଭୁ ମୋ ଗୃହକୁ, ପବିତ୍ର ହୋଇବ ମୋ, ପବିତ୍ର କରିବ ମୋର ପୁରକୁ, ମୋର ପୁରକୁ ହେ ଜନ୍ମ ଜନ୍ମ ରହିବାକୁ।
ପ୍ରଭୁ, ହଁ,
ଆଚ୍ଛା,
ଏଠି ଗୃହକ କହିଲେ, ପ୍ରଭୁ ଏ ଯୋ ଶବର ଆଶ୍ରମକୁ, ଶବର ଗୃହକୁ ଆପଣଙ୍କର ଚରଣ ପଡ଼ିଲେ କାଳ କାଳ ପର୍ଯ୍ୟନ୍ତ ଏ ଗୃହ ପବିତ୍ର ହେବ।
କଣ? ହଁ ଆଚ୍ଛା, ହଁ ଆଜ୍ଞା,
ପ୍ରଭୁ ଆପଣ ମୋ ଗୃହକୁ ଟିକେ ଆସନ୍ତୁ।
ଆସ।
ଆସନ୍ତୁ।
ଏ ସମୟ ପ୍ରଭୁ ରାମ କରକୁ ଯୋଡ଼ିଲେ, ଆହେ ମୈତ୍ର କଥା ମୋର ରଖନ୍ତୁ ବୋଇଲେ। ପିତୃସତ୍ୟ ପାଳି ମୁଁ ତ 14 ବରଷ ଆସି ନ ପାରିବି ହେ କାହା ଗୃହବାସ, ବନରେ ରହିବି ହେ ବନରେ ବୁଲିବି, ଫଳମୂଳ ଖାଇ ମୁଁ ଦିନକୁ କାଟିବି। ଆହେ ମୈତ୍ର ଶୁଣ ବଚନ ମୋହର, ଆସିପାରିବି ନାହିଁ କୁଟୀର ମଧ୍ୟର। ସେତେବେଳେ ଗୁହକ ପୁଣି ମୈତ୍ରଙ୍କୁ ଚାହିଁ ବସି ଅଛନ୍ତି ପୁରେ ଅନେକ ତନଇ। ପୁତ୍ରବଧୂ ମୋହର ପୁଣି ଆପଣ ଚରଣ ଧୌତ କରିବା ପାଇଁ କରିଛନ୍ତି ବରଣ। ଏ କାଳେ ପ୍ରଭୁ ରାମ ଦେଲେ ବୁଝାଇ ଲକ୍ଷ୍ମଣଙ୍କୁ ଚାହିଁ ସମାଧାନ ପାଇଁ। ଲକ୍ଷ୍ମଣ ସେତେବେଳେ ମିତ୍ରକୁ ଚାହିଁଲେ, ଆହେ ମିତ୍ର ଜ୍ୟେଷ୍ଠ ଗୁହାରି ଶୁଣନ୍ତୁ ବୋଇଲେ। ଆଏ ଶୁଣ ସୁଜନ ଯାହା କହିଯିବି ରାମାୟଣ ପୁରାଣ, ଆହେ ଶୁଣ ସୁଜନ ଯାହା କହିଯିବି ରାମାୟଣ ପୁରାଣ। ଏଠି ଗୁହକଙ୍କୁ ପ୍ରଭୁ ରାମଚନ୍ଦ୍ର କରଯୋଡ଼ି କହିଲେ, ହେ ମୈତ୍ର, ହେ ଜ୍ୟେଷ୍ଠ, ତୁମେ ମୋ ଠାରୁ ବୟସରେ ଜ୍ୟେଷ୍ଠ, ହେ ମୈତ୍ର, ତୁମକୁ କର ଯୋଡୁଛି, ମୁଁ ପିତୃସତ୍ୟ ପାଳନ କରି ବନସ୍ତରେ ଭ୍ରମଣ କରିବି, ଫଳମୂଳ ଆହାର କରିବି ବା ପତ୍ର ଶଯ୍ୟାରେ ଶୟନ କରି ମୁଁ ପିତୃସତ୍ୟ ପାଳନ କରିବାକୁ ଆସିଛି।
ହଁ, ହେ ମୈତ୍ର, ଆଚ୍ଛା ଆଚ୍ଛା,
ହେ ମୈତ୍ର, ଆପଣଙ୍କ କୁଟୀରକୁ ମୁଁ ଆସିପାରିବି ନାହିଁ, ଆପଣଙ୍କର ବଧୂ ପୁତ୍ରକୁ ମଧ୍ୟ ଦେଖିପାରିବି ଲକ୍ଷ୍ମଣକୁ ରାଇ କହିଲେ, ବାବୁରେ ଲକ୍ଷ୍ମଣ, ମୈତ୍ରକୁ ସାଙ୍ଗରେ ଧରି ଚାଲ ଆମେ ଯିବା ଗଙ୍ଗା କୂଳକୁ।
ନାହିଁ। ଆଚ୍ଛା।
ଏଇଠି ଆଜ୍ଞା ଆଏ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ ହୋ, ମନ କର୍ଣ୍ଣ ଦେଇ।
ଆଚ୍ଛା।
ଆହା ଲକ୍ଷ୍ମଣ ସହିତ ମିତ୍ର, ଲକ୍ଷ୍ମଣ ସହିତ ମିତ ଗଲେ କପଳାଇ ହେ, ଗଲେ କପଳାଇ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆରେ ଅଳିଆ, ମୈତ୍ର ଜ୍ୟେଷ୍ଠ ମୈତ୍ରକୁ ଲକ୍ଷ୍ମଣ ବୀରବର ସାଥିରେ ନେଇ ନା ଚାଲୁଛନ୍ତି ବନପ୍ରସ୍ଥରେ।
ଆଜ୍ଞା।
ପ୍ରଭୁ ରାମଚନ୍ଦ୍ର, ସୀତାମାତା, ସୁମନ୍ତ୍ର କେବଳ ରଥରେ ବସେଇ ଧୀରେ ଧୀରେ ଯାଉଛନ୍ତି। ଏହିପରି କେତେ ପଥ ଗଲେ ଆଡ଼ କରି। ଆହା ଗଙ୍ଗା କୂଳେ ବିଜେ ହେଲେ, ଗଙ୍ଗା କୂଳେ ବିଜେ ହେଲେ ପ୍ରଭୁ ଚାପଧାରୀ ହେ, ପ୍ରଭୁ ଚାପଧାରୀ। ଆରେ ଅଳିଆ, ଗଙ୍ଗା କୂଳରେ ଯାଇ ପ୍ରବେଶ ହେଇଛନ୍ତି ପ୍ରଭୁ ରାମଚନ୍ଦ୍ର, ମା ଜନକ ରାଜନନ୍ଦିନୀ ସୀତା ଏବଂ ସୁମନ୍ତ୍ର ସହିତ ଲକ୍ଷ୍ମଣ ମହାପ୍ରଭୁ।
ରାମଚନ୍ଦ୍ର, ହଁ ହଁ ହଁ।
ଗୁହକ ବୋଇଲେ ଭାଇ ଶୁଣରେ ଲକ୍ଷ୍ମଣ, ଗୁହକ ବୋଇଲେ ଭାଇ
ଶୁଣରେ ଲକ୍ଷ୍ମଣ, ଗୁହକ ବୋଇଲେ ଭାଇ ଶୁଣରେ ଲକ୍ଷ୍ମଣ,
ଆଜ ରାତ୍ର ଏହି ଠାରେ, ଆଜ ରାତ୍ର ଏହି ଠାରେ କରି ଅବସାନ ହେ, କର ଅବସାନ।
ମିତ୍ରତା କହୁଛନ୍ତି, ହେ ବାବୁ ଲକ୍ଷ୍ମଣ, ମୁଁ ହଉଛି ଶବର କୂଳରେ ଜନ୍ମ।
ଆଚ୍ଛା।
ଏହି ନଦୀ କୂଳରେ ଆପଣ କିଛି ଅବସାନ କରନ୍ତୁ।
କରନ୍ତୁ।
ରାତ୍ର ଉଯାପନ ରହିବି ମୁଁ।
ହଁ ହଁ
ଆପଣ ଶୟନ କରିବେ। ଆପଣଙ୍କୁ ଯୋଉ ଖାଦ୍ୟ ଦରକାର ବନରୁ ଫଳମୂଳ ସହିତ ଯାହା ଦରକାର ଆପଣଙ୍କୁ ଆଣିକି
ଦେବି।
ଦେବି।
ଏ ସମୟେ ଲକ୍ଷ୍ମଣ ଜି କରକୁ ଯୋଡ଼ିଲେ, ହେ ମିତ୍ର ଭ୍ରାତା ତଥ୍ୟ ଶୁଣନ୍ତୁ ବୋଇଲେ।
କରନ୍ତୁ ବୋଇଲେ।
ଆଚ୍ଛା।
ମାତା ସୁମିତ୍ରା ଦେଶ ଦେଇଅଛି ମୋତେ, ଅନିଦ୍ରାରେ ରହିବି ମୁଁ 14 ବର୍ଷ ଯାନ୍ତେ, 14 ପରିଯନ୍ତେ। ଆହା, ପ୍ରଭୁଙ୍କର ସେବା ପାଇଁ ମାତା ଛନ୍ତି କହି, ପ୍ରଭୁଙ୍କ ସେବା କରିବି ବିନିଦ୍ରରେ ରହି।
ବିନୀତରେ ରହି। ବିନୀତରେ ରହି ହେ, ବିନୀତରେ ରହି।
ଆଚ୍ଛା ଅଳିଆ,
ଓ।
ଲକ୍ଷ୍ମଣ ମହାପ୍ରଭୁ ମିତ୍ର ଗୃହକ ଜ୍ୟେଷ୍ଠ ଭ୍ରାତାକୁ କହୁଛନ୍ତି।
କଣ ବୋଲି?
ହେ ଜ୍ୟେଷ୍ଠ ସୋଦର, ମତେ ମୋ ମା ସୁମିତ୍ରା କହିଛନ୍ତି, ବାବୁରେ, ବନସ୍ତକୁ ଯାଉଛନ୍ତି ପ୍ରଭୁ ରାମଚନ୍ଦ୍ର।
ରାମଚନ୍ଦ୍ର।
ଆରେ ବଧୁ ଯାଉଛି ବନସ୍ତକୁ। ଆଜି 14 ବର୍ଷ ପର୍ଯ୍ୟନ୍ତ ବିନିଦ୍ରାରେ ମୈଥୁନକୁ ପରିତ୍ୟାଗ କରିବୁ, ଆହାରକୁ ପରିତ୍ୟାଗ କରିବୁ, ରାମଙ୍କର ଦୁଃଖ ସୁଖରେ ଭାଗି ହୋଇ ରାମଙ୍କୁ ସୁରକ୍ଷିତ କରିବୁ।
କରିବୁ। ହୋଇ
କରିବୁ।
ଆହା।
ଏ ବଚନକୁ ପ୍ରତିପାଳିତ କରିବା ପାଇଁ ମତେ ମା ନିର୍ଦ୍ଦେଶ ଦେଇଛି। ଗୃହକଙ୍କୁ କହିଲେ, ହେ ମିତ୍ର ଭ୍ରାତ, ମୁଁ କେବେ ହେଲେ ମଧ୍ୟ ଆପଣଙ୍କ ବଚନରେ ମୁଁ ଶୟନ କରିପାରିବି
ନାହିଁ।
ଏ ସମୟ ଗୁହକ କରକୁ ଯୋଡ଼ିଲେ, ରଘୁମଣିଙ୍କ ଆଗରେ ସବୁ କହିଲେ।
ହଁ ହଁ
ପ୍ରଭୁ ରାମ ପୁଣି ଦେଲେ କ ବୁଝାଇ।
କଣ?
ଅନନ୍ତ ନାରାୟଣ ମୋ ଲକ୍ଷ୍ମଣ ଭାଇ, ଇଏ ସତ୍ୟ କରି ଆସିଅଛି ମା ପାଶରେ, ସୁଖ ସଂସାରକୁ ଛାଡ଼ି ଅଛି ଜଗତେ, ସୁସ ସଂସାରକୁ ଛାଡ଼ି ଅଛି ନଗରେ, ଯାହା ଦୁଃଖ ସୁଖ ହେ ବୁଝିବା ପାଇଁ, ତାଙ୍କ ବଚନ ରକ୍ଷା ମୁଁ କରିବା ପାଇଁ ବନକୁ ଯାଇ ଫଳ ପତ୍ର ଆଣିବ, ତମାଳ ପୁଷ୍ପରେ ସେ ମାଳ କରିବ, ମୋ ପାଦ ସେବା ପୁଣି କରିବା ପାଇଁ କୋମଳ ପତ୍ର ଆଣିବ ଶଯ୍ୟାର ପାଇଁ, ଫଳମୂଳ ଆଣି ମତେ ଦେବ ଆହାର।
ହଉ ହଉ। ବାହା ବାହା। ହଁ ହଁ ହଉ ହଉ। ହଁ ହଁ ହଉ ହଉ। ହଁ ହଁ ହଉ ହଉ।
ଫଳମୂଳ ଆଣି ମତେ ଦେବ ଆହାର।
ଠିକ।
ସେବା କରିବାକୁ ଆସିଛି ସୁମିତ୍ରା କୁମାର, ଇଏ ଏଥିରେ ସନ୍ଦେହ ପୁଣି ନାହିଁ ତୁମର, ଏଥିରେ ସନ୍ଦେହ ପୁଣି। ମିତ୍ରଙ୍କର ସନ୍ଦେହ ଯାହା ଥିଲା, ପ୍ରଭୁ ରାମଚନ୍ଦ୍ର ସେ ସନ୍ଦେହକୁ ମୋଚନ କରିଦେଲେ।
ଆଚ୍ଛା ଆଚ୍ଛା।
କହିଲେ, ହେ ମୈତ୍ର, ଆପଣଙ୍କ ଗୃହକୁ ନ ଯାଇଲେ ମଧ୍ୟ ଲକ୍ଷ୍ମଣ ତାଙ୍କର ମାତାଙ୍କର ବଚନ ବା ସେବା କରିବା ପାଇଁ ଆସିଅଛି ଭ୍ରାତ ଲକ୍ଷ୍ମଣ।
ମୈତ୍ରେ, ଚିପା ମନ୍ଥା କରିବା ପାଇଁ।
କଣରେ?
ଭାଇ ଭାଉଜଙ୍କ ଚିପା ଚିପି କରିବା ପାଇଁ।
ମୂର୍ଖ କଣ ଚିପିବ ରେ?
ଲକ୍ଷ୍ମଣ ଆସିଛି ଭାଇ ଭାଉଜର ସେବା କରିବା ପାଇଁ।
ସେବା କରିବା ପାଇଁ।
ଆରେ ଅଳିଆ।
ଆଉ ଗୋଡ଼ ଚିପିବ। ଓ।
ଆରେ ଶୁଣରେ ଅଳିଆ, ତୁହି ଅଝଟ ତ କଥା କହିବୁ ନାହିଁ।
ନାଇଁ।
ସୁଜନ ଶୁଣ ହେ, ପ୍ରାର୍ଥନା ଚେଲେନ ଏହି।
ହଉ।
ଆରେ ଅଳିଆ।
ଓ।
ଆରେ ଅଝଟ କଥାକୁ ତୁହି, ଆରେ ନୂତନ କଥାକୁ ତହିଁ ପ୍ରାର୍ଥନା ଚେଲନ ଆଣିଛି ଭାଇ। ଅଝଟିଆ କଥା ଅଳିଆ କହିବୁ ନାହିଁ।
ନାଇଁ ନାଇଁ।
ଅଳିଆ।
ଓ।
ଆଜି ପ୍ରାର୍ଥନା ଚାଳନ ମାଧ୍ୟମରେ ଅଝଟ କଥା, ଅସଭ୍ୟ ବଚନ ଯୋଉ ତଥ୍ୟ କି ଭାରତ ଲୀଳାରେ ଭାରତ ଲୀଳା ଗାୟକମାନେ ପୁଙ୍ଖାନୁପୁଙ୍ଖ ଭାବରେ କହିବା ପାଇଁ ଆଜି ନିମନ୍ତ୍ରିତ କରିକି ଆଣିଛନ୍ତି।
ନାଇଁ।
ଅଳିଆ, ଏ ଯୋଉ ପ୍ରକାର ଅଶ୍ଳୀଳ ଭାଷାକୁ ପ୍ରୟୋଗ କରିବୁ ନାହିଁ।
ନାଇଁ, ମୁଁ କଣ ଅଶ୍ଳୀଳ କହିଲି କି? ଭାଇ ଭାଉଜଙ୍କ ସେବା କରିବାକୁ ଆସିଛି। ତ ଗୋଡ଼ ହାତ ଚିପା ଚିପି କରିବାକୁ ଆସିଛି।
ଠିକ, ଏ କଥା କହିଲୁ, ତୃପ୍ତି ଲାଗିଲା।
ଆଉ।
ଆରେ ପ୍ରଭୁଙ୍କର ସେବା କରିବା ପାଇଁ ମା କେବଳ ନିର୍ଦ୍ଦେଶ ଦେଇଥିଲେ।
ଲକ୍ଷ୍ମଣକୁ।
ମା ଦେଇଥିଲେ ନିର୍ଦ୍ଦେଶ। କଣ ବୋଲି କହିଥିଲେ?
କଣ?
ବିନିଦ୍ରେ ସର୍ବ ସର୍ବରି କି ହୋଇବୁ ହୋଇ ଧନୁଶର ପାଣି ବଧୁ ଯାଉଛି ବନେ ବଡ ପୁଙ୍ଗବ ରାକ୍ଷସ ଗଣେ।
ହଁ, ହଁ। ହଁ, ହଁ।
କହିଥିଲେ ବାପରେ।
ଓ।
ବିନିଦ୍ରେ ସର୍ବ ସର୍ବରି କି ହରିବୁ। ଆରେ ନିଦ୍ରାକୁ ପରିତ୍ୟାଗ କରିବୁ। ପ୍ରତ୍ୟେକ ରାତ୍ର ଧନୁଷ୍ୟର ହସ୍ତରେ ଧରି ତର୍କରେ କେବଳ ଜଗି ରହିଥିବୁ। ଆହାରକୁ ପରିତ୍ୟାଗ କରିବୁ। ଆହାର କାହିଁକି ପରିତ୍ୟାଗ କରିବୁ?
କାହିଁକି?
ଆହାର କଲେ ତୁ ନିଦ୍ରାର ବଶ୍ୟବର୍ତ୍ତୀ ହେଇଯାଇପାରିବୁ।
ଓହୋ ହୋ ହୋ।
ତେଣୁ ଆହାରକୁ ପରିତ୍ୟାଗ କରି ବିନା ନିଦ୍ରରେ ହସ୍ତରେ ଧରିବୁ ଧନୁତୃଣ ବା ପ୍ରଭୁ ସେବା କରିବୁ ପ୍ରଭୁ ରାମଚନ୍ଦ୍ରଙ୍କର ଚରଣ।
ହଁ, ହଁ।
ଏ କଥା କହିଥିଲେ କେବଳ ସୁମିତ୍ରା ରାଣୀ।
ସୁମିତ୍ରା।
ମାଙ୍କର ବଚନକୁ ପ୍ରତିପାଦିତ କରି ଲକ୍ଷ୍ମଣ ଆସିଥିଲେ 14 ବର୍ଷ।
14 ବର୍ଷ।
ଜାଣିପାରିଲୁ? ଆରେ ପ୍ରଭୁ ଯାଇଥିଲେ କେବଳ ମାତ୍ର ପିତାଙ୍କର ବଚନକୁ ପ୍ରତିପାଦିତ କରି 14 ବର୍ଷ।
ହଁ ହଁ
ମା ଯାଇଥିଲେ କେବଳ ସତ୍ୟ ଯୁଗରେ, କେବଳ ସତ୍ୟ ଯୁଗରେ ଆଦିତ୍ୟ ଋଷି ସ୍ତ୍ରୀ ଥିଲେ ସୋମବତୀ। ତାଙ୍କର 14 ବର୍ଷର ପିଲାକୁ ଭିକାରୁଣୀ ରୂପରେ ନେଇଥିବା ଯୋଗୁଁ ଆଜି ମା ଶାଶୁ ମା ମାନଙ୍କର ବଚନକୁ ପ୍ରତିପାଦିତ ନ କରି ଶାଶୁ ମା ମାନେ କହିଥିଲେ ଆଦିତ୍ୟ ଋଷିଙ୍କର ସ୍ତ୍ରୀ କହିଥିଲେ, ମୋ କୋଳରୁ ଯେମିତି ମୋ ପୁତ୍ରକୁ ଛଡେଇ ନେଇଛୁ ଗୋଟେ ଯୋଗାଳି ରୂପରେ, ଆଜି ତତେ କହୁଛି ଲୋ ବଧୁ, ତୁ ଯଦି ବୋହୂ ହେଇକିରି ମୋ ଘରକୁ ଆସିଥାନ୍ତୁ ମୁଁ ଶାନ୍ତିରେ ପାଇଥାନ୍ତି।
କଣ? ନେଇଛୁ ବଧୁ, ହଁ ହଁ ହଁ
କପଟରେ ଆସିଥିଲୁ। ତୁ ମଧ୍ୟ ଦିନେ କପଟିଙ୍କର କଥାରେ ମୋ ପୁତ୍ର ହାତରୁ ମଧ୍ୟ ତୁ 14 ବର୍ଷ ଦଣ୍ଡ ପାଇବୁ।
ପାଇବୁ।
ଏ ହେଉଛି କର୍ମମୟ କଥା। ଆରେ ଅଳିଆ, ସମୟ ତ ଡାକ ଦେଉଛି।
ଓ। ହଁ ହଁ
ପ୍ରଥମ ରାମଚନ୍ଦ୍ରଙ୍କର ମୈତ୍ରତା ଥିଲେ କିଏ?
କିଏ?
ନା ଗୁହକ ଶବର।
ଗୃହକ ଶବର।
ହେଲା, ଏଇଠି ଆମେ ଚ୍ୟାନେଲକୁ କେବଳ ମାତ୍ରକ କର ପ୍ରସାରଣ କରି ଆମେ ସମ୍ବର୍ଦ୍ଧନା କରିବା ପାଇଁ ଅବସର ଦେବା। ଏଇଠି ସମସ୍ତଙ୍କୁ କର ପ୍ରସାରଣ କରୁଛି। ଆଗାମୀ ଦିନରେ ଆଗାମୀ ତଥ୍ୟ, ତୋ ମନର ଭାବନା କଣ ଅଛି ପଦେ କୁହ।
ମୋ ମନରେ ଗୋଟେ କଥା ଭାବିଛି ଯେ କହିପାରିବ ନା?
କଣ ଯେ?
କଣ ବୋଇଲେ, ସୀତା ମାତା ଯେତେବେଳେ ଅନୁସୟାଙ୍କ କୁଟୀରକୁ ଗଲେ,
ଗଙ୍ଗା ପାରି ହେଲା ପରେ ଅନୁସୟା କୁଟୀରକୁ ଗଲେ।
ଗଲେ। ତ ଅନୁସୟାଙ୍କ କୁଟୀରରେ ଅନୁସୟା ସୀତା ମାତାଙ୍କୁ କଣ ଶିଖାଇଲେ ବା ଶିକ୍ଷା ଦେଲେ?
ବାহ, ବଢିଆ କଥା। ଆଗାମୀ ଦିନରେ ଏ ବିଷୟ ଆଲୋଚନା କରିବା।
କରିବା କରିବା।
ମା ଗଙ୍ଗା ପାରି ହେଲା ପରେ ଅତ୍ରି ଆଶ୍ରମକୁ ଯାଇ ଅନୁସୟା ନିକଟରୁ କଣ କଣ ସେ ଶିକ୍ଷା ପାଇଛନ୍ତି, ଅନୁସୟା ମାତା କଣ ଶିକ୍ଷା ଦେଇଛନ୍ତି, ଏ ବିଷୟ ଆଲୋଚନା ଆମେ କରିବା।
କରିବା।
ଏଇଠି ସମୟ ଆମକୁ ଡାକ ଦେଉଛି।
ହଁ, ହଁ।
ସମୟ ଆମକୁ ଡାକ ଦଉଛି। ବୋଲ ଶ୍ରୀ ରଘୁପତି ରାମ କି, ବୋଲ ଶ୍ରୀ ପରମାତ୍ମା ପୁରୁଷ କି, ବୋଲ ଶ୍ରୀ ସତ୍ୟସ୍କନ୍ଦ ରାମ କି।